କଟକ ସହରରେ ବିକ୍ରି ହେଉଥିବା ବିଭିନ୍ନ ଦୁଗ୍ଧ ଜାତୀୟ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ କରିଛି କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍। ବିଡ଼ାନାସୀ, ସିଡି ଆଦି ଅଞ୍ଚଳର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ମୋବାଇଲ କ୍ଷୀର ଟ୍ୟାଙ୍କର, ଗୋପାଳନ କରୁଥିବା ବ୍ୟକ୍ତିଙ୍କ ଗାଈ ଫାର୍ମ ଆଦି ଯାଇ ଯାଞ୍ଚ କରିଛି ଟିମ୍। କ୍ଷୀର, ପନିର ଆଦିରେ ଅପମିଶ୍ରଣ ହେଉଛି କି ନାହିଁ, ସ୍ୱାସ୍ଥ୍ୟକର ପରିବେଶ ଭିତରେ ବ୍ୟବସାୟ କରାଯାଉଛି କି ନାହିଁ, ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ଲାଇସେନ୍ସ ଅଛି କି ନାହିଁ ଆଦି ବିଭିନ୍ନ ଦିଗକୁ ନେଇ ଏହି ଟିମ୍ ଅନୁଧ୍ୟାନ କରିଥିଲା। କିଛି ନିମ୍ନମାନର ଶୁଖିଲା ଖାଦ୍ୟ ପଦାର୍ଥ ଜବତ କରି ନଷ୍ଟ କରିବା ସହିତ କ୍ଷୀର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ସୂଚନା ମିଳିଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଫୁଡ୍ ସେଫ୍ଟି ଅଫିସରମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କିଛି ବ୍ୟବସାୟୀଙ୍କୁ ଫାଇନ୍ ମଧ୍ୟ କଟାଯାଇଛି।
ଗଉଡ଼ ଯେଉଁମାନେ କ୍ଷୀର ଦେଉଛନ୍ତି, 20 10ଟା 15ଟା ଗାଈ ରଖି ତାଙ୍କୁ ବି ଦେଖୁଛୁ ଆଜି, ତାଙ୍କର ଚେକ୍ ବି କରୁଛୁ, ମୋବାଇଲରେ ଚେକ୍ କରୁଛୁ। ମୋବାଇଲ ଯେଉଁମାନେ ବିକୁଛନ୍ତି, ATM କରି ବିକୁଛନ୍ତି। ତା ଛଡ଼ା ଲାବଣ୍ୟ ଫାବଣ୍ୟ କେତେଟା ଫାର୍ମ ବି ଆଜି ଆମେ ଦେଖିଛୁ। ତାର କେତେଟା ଜାଗାରେ ଟେଷ୍ଟ କରି ଦେଖିଲୁ, ଟିକେ ତା ଦେହରେ ଯେଉଁଟା ଡାଉଟ୍ ହେଇଛି ଆମେ ସାମ୍ପଲ୍ ତାକୁ ନେଇଯାଇଛୁ ଲ୍ୟାବରେଟୋରୀ ଟେଷ୍ଟ କରି କରିବା ପାଇଁ, କାହିଁକିନା କ୍ଷୀରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଛୁଆଠୁ ବୁଢ଼ା ଯାଏ କ୍ଷୀର ଖାଉଛନ୍ତି, ରୋଗୀଠୁ ଭଲ ଲୋକ ବି କ୍ଷୀର ଖାଉଛନ୍ତି, ଏକଦମ ଗରିବଠୁ ଧନୀ ଲୋକ ବି କ୍ଷୀର ଖାଉଛନ୍ତି। ଯଦି କ୍ଷୀରଟା ଅପମିଶ୍ରଣ ହେବ ଭାରି।